ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ପୁରା ଭଲରେ ଅଛୁ। ତ ପବିତ୍ରା ରାନୀ ଓଝା ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଆପଣମାନଙ୍କୁ ମୋର ବ୍ଲଗ୍ଟି ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖ ଥିବା ବେଲ୍ ଆଇକନ୍କୁ ଅଲ୍ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ପ୍ରତ୍ୟେକ ଭିଡ଼ିଓ ଆପଣମାନେ ଦେଖିପାରିବେ। ବ୍ଲଗ୍ ବନେଇଲା ବେଳେ ଏମିତି ରୁଦ୍ର ଡିଷ୍ଟର୍ବ, ସବୁବେଳେ ଚଗଲାମି ରୁଦ୍ର। ରାନୀ, ସ୍କୁଲ ଯାଉଛୁ?
ହଁ।
ଆଜି କ'ଣ ଖାଇକି ଆଇଲୁ?
ଭାତ, ଅଣ୍ଡା ପିଠା।
ଭାତ, ଅଣ୍ଡା ପିଠା?
ହଁ।
ପେଟେ ଖାଇଛୁ ନା?
ହଁ।
ଆଜି ସ୍କୁଲର କ'ଣ ଦେବେ?
ଆଜି ଅଣ୍ଡା ଦେବେ।
ଆଜି ସ୍କୁଲର ବି ଅଣ୍ଡା?
ହଁ।
ଘର କତର ଅଣ୍ଡା ଖାଇକି ଯାଇଛି, ସ୍କୁଲରେ ବି ଅଣ୍ଡା ଖାଇବ।
ଦିଟା ଅଣ୍ଡା ହେଇଗଲା।
ହଁ।
ହଁ।
କି ଖୁସି! ନିହାରିକା ଯିବ ନା?
ହଁ।
ଆଉ ରୁଦ୍ର, ତମେ କ'ଣ ଖାଇଲ?
ବାହାରେ ଠିଆ ହେଇଛି ଟାଟି କତର।
ତମେ କ'ଣ ଖାଇଲ? ଅଣ୍ଡା ଭାତ ଖାଇନ?
ଭାତ।
ପଖାଳ ଭାତ ଖାଇଛ ନା? ପେଟେ ଖାଇଛ ନା? ରାନୀ।
ଆଜ୍ଞା।
ଯାଅ, ସାଙ୍ଗ ଆସି ପହଞ୍ଚିଗଲା। ନିହାରିକା, ଦି ଜଣ ସାଙ୍ଗ ହେଇକି ଯ।
ମୋର ଡ୍ରଇଂ ଖାତା କିଣିବି।
ହଁ, ମୁଁ ନେଇ ଆସିମି, ତମେ ଯ, ସିଧା ଯିବ ସ୍କୁଲକୁ, ହେଲା? ଟାଟା।
ଟାଟା ଟାଟା ଟାଟା।
ଏ ରୁଦ୍ର ଆମର କ'ଣ କ'ଣ ସବୁ ଖାଉଛି ବେ? ବେ ସିଝା ଅଣ୍ଡା, ସେ ଆମଲେଟ୍, ସେ ଅଣ୍ଡା ଆମଲେଟ୍, କଙ୍କଡ଼ା ଝୋଳ, ଆମ୍ବ ଆଉ କଲରା ଭଜା। କ'ଣ ଆଜି ରୁଦ୍ରର କ'ଣ ଏତେ ସବୁ ଖାଇବା? ମା ତାଙ୍କର ଏଠି ଆମ୍ବୁଲ ହେଉଛି, ହାମ୍ପୁଡ଼ୁଛନ୍ତି। ଦେଖ, ଏଇ ଜେଜେମା ଆମ୍ବୁଲ ହାମ୍ପୁଡ଼ୁଛନ୍ତି।
ଚାଲିଆ।
ରୁଦ୍ରର ଅଣ୍ଡା ସିଝା ହେଇଛି, ଦେଶୀ ଅଣ୍ଡା। ରୁଦ୍ର ଆମର କାର୍ଟୁନ ଦେଖିବ ବୋଲିକି ରାଗିକି ପଳେଇ ଯାଇଛି। ଅଣ୍ଡା ଖାଇଦଉଛି, ହେଲା? ଅଣ୍ଡା ଆଉ କନ୍ତି ଆମ୍ବ ଆଉ ତ କଙ୍କଡ଼ା।
ଏଇବା କାର୍ଟୁନ ଏଇବା ଚାଲିଆ।
କଙ୍କଡ଼ା ଝୋଳ, ଦେଶୀ କଙ୍କଡ଼ା ଝୋଳ ହେଇଛି, ପୋଇନାଡ଼ି କନ୍ତେଡ଼ା ମାର୍ସ ନାଡ଼ି ପଡ଼ିକି ସବୁ ଖାଇଦେମି ଯାଉଛି ମୁଁ। ଏଇ ମାର୍ସ ନାଡ଼ି, କଙ୍କଡ଼ା ଝୋଳ, ଅଣ୍ଡା ଖାଇଦେମି ଯାଉଛି ମୁଁ। ଏଠି ଅଣ୍ଡା ପିଠା ଖାଇଦେମି, ଏଠି ଆମ୍ବ କଟା ହେଇଛି, ଆମ୍ବ ଖାଇଦେମି। ଆଉ ସେଟା ହେଲା ମାଆଙ୍କର ଅଲଗା, ଲଙ୍କା ପକେଇ ଖାଉଛନ୍ତି। ମାଆଙ୍କର ବିନା ଲଙ୍କାରେ ସେ ଖାଇବେନି ତ, ସେଥିପାଇଁ ରୁଦ୍ରର ଅଲଗା ହେଇଛି। ଆଉ ରାନୀ ତ ନାହିଁ, ସ୍କୁଲ ଯାଇଛି। ଆଉ ଜେଜେ କୁଆଡ଼େ ଗଲେ? ହାଟକୁ ଯାଇଛନ୍ତି। ହେ, ଜେଜେ କାମକୁ ଯାଇଛନ୍ତି। ଆସ, ତମେ ବସ। ହଉ, ହଁ, ଆସ। ତମ ନାଇକି ଆଣିଏ ଜେଜେ କୁରକୁରି ଖାଇବ ଆସିନି। ତମେ କାହିଁକି ଏଠି ନୁଙ୍ଗୁରା ହଉଛ?
ଏଇବା
ଖାଲି କାର୍ଟୁନ ଦେଖିବୁ? ହଉ, ଆଉ ରୁଦ୍ର କାର୍ଟୁନ ଦେଖିବ, ତାପରେ ଖାଇବ, ନହେଲେ ସେ ଖାଇବନି। ତାର ଯାଉ, ସେଇଠି ବସିଥାଉ, ମୁଁ ମୋର ଯାଉଛି ଖାଇଦେମି ଏଠି ମାଆଙ୍କ କତିରେ, ହେଲା? ମୁଁ ଖାଇଦେଉଛି। ଯେମିତି କହିନି କାର୍ଟୁନ ଦେଖେଇମି, ସେଇଠୁ ଆସିଥିଲା, ଯେମିତି ଦେଖିଲା ପଳେଇଗଲା ପୁଣି ସେଠିକି। ତ ରୁଦ୍ର, ତୁ ଅଣ୍ଡା ଖାଇବୁ ନା ଖାଇବୁନି ଆଜି କହ? ମୁଁ ଖାଇଦଉଛି। ହେଁ, ମୁଁ ଖାଇଦିଏ। ରୁଦ୍ରର ଖାଇଲା ବେଳେ କାର୍ଟୁନ ଦରକାର, ନହେଲେ ସେ ଖାଇବନି, ଖାଇବନି। ତା ବାବା ଫୋନ କରିଥିଲେ, ତା ବାପା ଫୋନ କଟା ହେଲା, ସେ ଖାଇବାକୁ ଆଇଲା।
ମୁଁ ଅଣ୍ଡା ଖାଇବି। ଆଉ ବୁଝୁକା।
ଆ।
ଏ ତାହେଲେ ଖା, ଏ ଖା। ପିଠା ଖାଇମି, ପିଠା ଖାଇମି, ଏଇ ଅଣ୍ଡା ଖାଇମି।
ସେ କହୁଛି ମୋ ସିଝା ଅଣ୍ଡା ଖାଅନି, ତମ ଅଣ୍ଡା ପିଠା ଖାଉନ, ମୋ ସିଝା ଅଣ୍ଡା କାହିଁ ଖାଇବ?
ହଁ।
ବହୁତ ବୁଦ୍ଧି ଆମ ରୁଦ୍ରର, ବଡ଼ ବୁଦ୍ଧିଆ। ହଁ, ତମେ ବୁଦ୍ଧିଆ, ମା ବୁଦ୍ଧିଆ। ତମେ ଏଠି କାହିଁକି ନୁଙ୍ଗୁରା ହଉଛ? ତମେ ଏଖିନି ଗାଧେଇକି ଆଇଲ ନା? ସେ ପେଣ୍ଟ କ'ଣ ହେଲାଣି? ଘୁଷୁରି ଘୁଷୁରି ପେଣ୍ଟ ଫଟେଇ ଦଉଛି ପଛ ଆଡ଼େ। ଆ ମୋ ସୁନା ବାପା, ଆସ ଖାଇ ମୋ ସୁନା ବାପା ପା ଆ। ହଁ, ମୁଁ କାର୍ଟୁନ କାଟିଦେମି, ରୁଦ୍ର ଖାଇବ ଭାତ। କାର୍ଟୁନ ଆ।
ଆସୁନୁ ଆ।
ଆଜି ତରକାରୀ ହେଇଛି ମାଛ ନାଡ଼ି ଆଉ ଦେଶୀ କଙ୍କଡ଼ା ପଡ଼ିକି ସୋରିଷ ମସଲା ଦେଇକି ଝୋଳ କରାହେଇଛି।
ଆଉ କ'ଣ ହେଇଛି? କଲରା ଭଜା ହେଇଛି ଆଉ ଅଣ୍ଡା ପିଠା ଆଉ ଅଣ୍ଡା ସିଝା, ତା ସହିତ ଆମ୍ବ। ଆଉ ବାପା ଆଜି ନାହାନ୍ତି, କାମକୁ ଯାଇଛନ୍ତି। ତାଙ୍କ ପାଇଁ କଲରା ଭଜା ରହିବ, ସେ ରାତିକି ପୁଣି ଖାଇବେ। ତାଙ୍କର କଲରା ଭଜା ନହେଲେ ସେ ଦିନେ ନହେଲେ ହେବନି। ଆ ବାବା, ଆଉ ରାନୀ ତ ସ୍କୁଲ ଯାଇଛି ଆଜି। ରାନୀ ଆଜି ସ୍କୁଲ, ଆଜି କି ବାର? ଆଜି ବୁଧବାର। ଅଣ୍ଡା ଭାତ ଖାଇ ଆଜି। ଆ କାର୍ଟୁନ ଦେମି। ହଉ ଆସ। ଓକେ ଫ୍ରେଣ୍ଡସ୍, ଆମର ରୁଦ୍ର କାର୍ଟୁନ ଦେଖିନେ ଭାତ ଖାଇବ, ନହେଲେ ଖାଇବନି। ତ ରଖିଦେବା ଏବେ ଆଉ। ବାଏ।
Bye.
ହଉ, ଏଠିକି ଆସିକି ବାଏ କହି ଆସ।
Bye.
ଏଇଠି ବସିକି କହି ଆସ, ବସିକି।
Bye.
ଯେମିତି କହିନି ରୁଦ୍ର ବାଏ କହିଦବ ଆସ, ଖାଇବ, କାର୍ଟୁନ ଦେଖିବ, ସେଥିପାଇଁ କହିତେ ଆସିଛି ବାଏ, ନହେଲେ ଆସିଥାନ୍ତାନି। ପୁଣି ପଳେଇଗଲା, କହିଲା ଇଏ ରଖୁନାହିଁ, ମୁଁ ଯାଉଛି ପୁଣି। ଟିକେ ଗେଲ କରିଦେଲୁ।
Bye.
ବାଏ।
Bye.
କହିଦେ ବାଏ।
Bye.
ତ ବାଏ କହିବାକୁ ଆସିଗଲା, ପୁରା ଖୁସିର ବାଏ କହିଲା। ତ ଆପଣମାନେ ତାକୁ ନିଶ୍ଚିତ କମେଣ୍ଟରେ ତାକୁ। ରାନୀ, ସାଇକେଲ ଚଲାଉଛୁ ନା? ସ୍କୁଲରୁ ଆସିଲୁ ଏବେ?
ଆଉ ଟିକେ ପୂର୍ବରୁ ଆସିନି।
ଆସି କ'ଣ କଲୁ?
ଆସିକି ଅଣ୍ଡା ଭାତ ଆଉ କଙ୍କଡ଼ା ଝୋଳ ନାଡ଼ି ଖାଇକି ଚଲଉଛି।
ସାଇକେଲ ଖାଇ ଦେଇକି ଝଡ଼ଉଛୁ ନା କି? କି ଖୁସି ରୁଦ୍ର!
ଅଣ୍ଡାଳିଆ ନା ଗେଣ୍ଡାଳିଆ, ଅଣ୍ଡାଳିଆ ତା ପାଟିର ଅଣ୍ଡା ପକେଇଦବ, ତଣ୍ଟିରେ ଲାଗିଯିବ।
ହୁଁ।
ଅଣ୍ଡାଳିଆ କହିନା କହିନା ଡାକିନା କହିନା।
ଖଜ।
ଅଣ୍ଡା ଦବ।
ଖଜ।
ଅଣ୍ଡା ଦେଇଛି।
ଏ ଖଜ, କଣ ଖାଇଲୁ?
ଗୋଟେ ଅଣ୍ଡା ଦେଇଛି।
ହୁଁ।
ହଁ, ଏଇ ଦିଟା।
ହଁ।
ଦିଟା ଦେଇଛି।
ଗେଣ୍ଡାଳିଆ ତା ହାତର ଅଣ୍ଡା ଦେଇ ଦେଇଛି, ରାନୀ ହାତର ଅଣ୍ଡା ଦେଇ ଦେଇଛି ଗେଣ୍ଡାଳିଆ।
ଟିକେ ଦେଇଛି।
ଖଜ, କଣ ଖାଇଲୁ ଦିପହରେ?
ଆମର ଗୋଟେ ଅଣ୍ଡାଳିଆ ବସିଥିଲା।
କଣ ଲୋ ବାପ, କୋଉଠି ପଳେଇଲା?
ରୁଦ୍ର, ଏଇ ଖଜ, କଣ ଖାଇଲୁ? ଘର ପତ୍ର କଣ ଖାଇଛୁ ଭାତର?
ଭାତ ନୁହେଁ, ବଲା।
ବରା।
ମୋ ବାପା ବଲା ନେଇଥିଲା। ଅଣ୍ଡା।
ବଲା କେବେ?
ବଲା।
ବଲା କଣ?
ଏତେ ବଲ ବଲ।
ଖଜ କଣ ଖାଇଛି ତାର ମନ ନାହିଁ। କିଏ ଖାଇଛି ବୋରା କହୁଛି, ବୋଲା କି ବୋଲା?
ବୋଲା।
ପୁରା ଚଲା ଶିଖିଯାଇଛୁ ନା?
ହଁ।
ରୁଦ୍ର, ତମେ ବସିଛ।
ଆଗରେ ବସିଥିଲା, ଆରଥରକ ପଡି।
ହୁଁ।
ଏଇଠି ବସିଥିଲା।
ଥରେ ବସେଇଥିଲା, ପଡ଼ିଯାଇଥିଲା, ଏଥରକ ପୁରା ବସିଛି। ତୁ ନେଇ ଯାଉଛୁ ତାକୁ ବସେଇକି? ସ୍କୁଲରୁ ଆସିକି ଖାଇ ଦେଇକି ଅଣ୍ଡା ଭାତ। ଭାଇ କି ବଇଆର ନାଗିଛି ସାଇକେଲର, ସେ ପୁରା ଖୁସି। ଆଉ ଦି ସାଇକେଲରେ ବସେଇକି ତାକୁ ବୁଲଉଛି, ପୁରା ଖୁସି ରୁଦ୍ର।
ପରେ ଚକଟା ହବ।
ହୁଁ, ଭିଡ଼ିଓ କରିମି କାହାକୁ? କା ଚଢ଼ିକି? ଓହୋ, ଚଢ଼ି ହେଠି କି ଇଏ କରୁଛି, କହୁଛି ମା ଭିଡ଼ିଓ କର। କ'ଣ ଖାଉଛି ଖୁଣ୍ଟିକି ଚଢ଼ି?
ଅଣ୍ଡା।
କବତୀ।
ଭାତ ଖାଇବା।
ହଉ, ଭିଡ଼ିଓ କରିଦେନି। ହୁଁ। କି ଖୁସି ତା ସାଇକେଲରେ ବସିଛି, ଦି ସାଇକେଲର। ଆଗରୁ ବସୁଥିଲାନି, ଡରିକି ବସେନି, କାନ୍ଧେ ଏଖିଣି।
ଜବରଦସ୍ତ ବସିବା ପୁରା ତାକୁ ଶିଖେଇଲି।
ହୁଁ।
ହଉ, ଆଉ ଦି ଭେଡ଼ା ମାରିଦେଇ ଆଣ, ସେ ଖାଇବ। ଏଁ ବାପା, ଖାଇବ ନା କ'ଣ ଖାଇବ? ତତୁଆ। ବାଏ।
ବାଏ।